ତ hello guys, welcome to our new vlog. ତ ଆଜି ପୁଣି ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଭେଟି ଦେଉଛି। ତ ଆଜି ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ, ଆସପାସ 6-7 ଜଣ ସବୁ। ବାକି ଆଗରେ ସେମାନେ ସମସ୍ତେ ଚାଲିଗଲେନି, ମୋ ମମି, ମୋ ବାପା ଆଉ 2 ଜଣ 3 ଜଣ ଭାଇ। ବାକି ଆମେ ମାଉସୀ, ମୁଁ, ଆମେ ଏବେ ସ୍କୁଟିରେ ପଳେଇବା, ରାସ୍ତା କମିଦେବା ଆଉ। ତ ଚାଲ, ଲେଟ୍ କରିବାନି।
ନେବେ ଆମଟା କାମ।
ହଁ? ଏବେ ଆମ ସ୍କୁଟି ବାହାରି ପଡ଼ିଲା। ତ ଏବେ ଆମେ 3 ଜଣ ସ୍କୁଟିରେ ଯିବା। ସେଠି ମେଟ୍ରୋ ଷ୍ଟେସନ ପାଖରେ ସ୍କୁଟି ରଖିଦେଇକି ମେଟ୍ରୋରେ ଯିବା ବସିକି। ଚାଲନ୍ତୁ ଦେଖିବା କେଉଁ ମନ୍ଦିର ଆମେ ଯାଉଛେ। ଲେଟ୍ କରିବା, ଆମେ ବାହାରି ଯିବା।
ପାନା ଖାଉଛି ସେଗୁଡ଼ା ଯୋଗୁ।
ଏଠି ଆମ ସ୍କୁଟିଟା ଏବେ ପାର୍କିଂ କରିଦେଲେ। ବାକି ଆମେ ତ 3 ଜଣ ପହଞ୍ଚି ଯାଇଛେ, ବାକି ସେମାନେ ଆସିନାହାନ୍ତି, ଚାଲି ଚାଲି ଆସିଛନ୍ତି। ଆସିଲେ ଯିବା ମେଟ୍ରୋରେ ବସିକି। କେଉଁଠିକି ମୁଁ ବି ଶୁଣିନି ଠିକ୍ ସେ, ବାକି କେଉଁ ମନ୍ଦିର ଯିବା। ଚାଲ, ଲେଟ୍ କରିବାନି, ଆସିଲେ କଥା ହେବା। ତ ଗାଇଜ, ଏବେ ସମସ୍ତେ ଏବେ ଆସିଗଲେ। ତ ଏବେ ଆମେ ଯାଉଛେ ମେଟ୍ରୋ ଭିତରକୁ। ସମସ୍ତେ ଆସିବ ନା? ଏବେ ସବୁ ଲିଫ୍ଟରେ ସବୁ ଉପରକୁ ଯାଉଛନ୍ତି।
पैरों को पीली रेखा के अंदर रखें। ध्यान रखिए।
ଆପଣମାନେ ସବୁ ଖୁସି ତ? ଇଏ ତ ରକ୍ ଷ୍ଟାର ଷ୍ଟାଚୁ। ବାପା, ମମି, ମାଉସୀ ଆସୁଛନ୍ତି।
Keep your feet within the yellow line.
ତ ଚାଲ ଆସିକି, ଆଜି ଛୁଟି ଅଛି ତ ବୋଧେ ମେଟ୍ରୋ ବହୁତ ଭିଡ଼ ଥିବ ଲାଗୁଛି। ତ ଚାଲ ଦେଖିବା ମେଟ୍ରୋ ଷ୍ଟେସନ ଭିତରକୁ। ମାଉସୀରେ ଏବେ ବ୍ଲଗ୍ ଚାଲିଛି ଏଠି। ମାଉସୀ ଏବେ ବ୍ଲଗ୍ ବନଉଛନ୍ତି, ସବୁ ବ୍ଲଗର ଏଠି। ତ ଚାଲ ଏବେ ଯିବା କାଲକାଜି ମନ୍ଦିର। ଏଥିରେ ନାଁ ମୁଁ ଶୁଣିତେ ପାଇନି, କାଲକାଜି ମନ୍ଦିର। ତ ଚାଲ, ଲେଟ୍ କରିବାନି। ମୋ କାର୍ଡ଼ର ପଇସା ଥିଲା ନା?
ନା, ସେ ମୁଁ ବାର ବାର।
ତ ଏଟା ହେଉଛି ଗେଟ୍। ଏଠି ହେଉଛି ଯେଉଁ ମୋ କାର୍ଡ଼ ଆଉ ବାକି ଯିଏ ଯାହା କାର୍ଡ଼ ଇଏ କରିଲେ ସବୁ ଯିବେ ଆଉ ଗେଟ୍ ଖୋଲିବ ଆଉ।
ହଉ ନା ଯିବ।
ସେଇଠି ଛୁଆଁ, ସେଇଠି ଛୁଆଁ, ରୁହ ରୁହ ରୁହ। ହଁ, ସେଠି ଏଠି ଛୁଇଁବ। ନଉନି ଛୁଉନ ଏଠି। ହଁ, ଯାଅ, ରୁହ ରୁହ। ଛୁଆଁ ଛୁଆଁ ଏଥିରେ।
नहीं लेता है।
ନଉନି, ରୁହ ରୁହ, ଛୁଆଁ ଏଥିରେ ଛୁଆଁ।
ना।
କିସ ହେଉଛି?
क्या हो गया?
ଆଚ୍ଛା, କଷ୍ଟମର କେୟାର ପାଖକୁ ଆସ, କାଟି ଦେଇଛ ଟିକଟ। ବତ ଆସୁନ, ହଉନି କେନେ ଦେଖିବାର ନା। ତ ଗାଇଜ, ଏବେ ମେଟ୍ରୋ ଷ୍ଟେସନ ପାଖରେ ଏବେ ପହଞ୍ଚି ଯାଇଛେ। ମାଉସୀ ଗଲେ ଗାଡ଼ି।
ସେ କହିଲେ ପଶତେ, ସେଠି କହିଲେ।
ହଁ, ପଶିଛନ୍ତି ତ। ଆଚ୍ଛା, ଆମେ ପଶ, ଲେଟ୍ କରୁଛ କେନ? ତ ଏବେ ଗାଇଜ, ଏବେ ଭିତରକୁ ଏବେ ପଶିଗଲେ। ନାହିଁ ନାହିଁ, ସିଟ୍ ଫିଟ୍ ନାହିଁ, ସିଟ୍ ଫିଟ୍ ନାହିଁ, ଶୁଖିଯାଅ। ଶଳା ଗାଣ୍ଡି ମାରା କାମ ସବୁ। ତ ଏବେ ଆମେ ମୁଁ ଭିତରକୁ ଏବେ ଏଣ୍ଟ୍ରି ମାରିଦେଇଛେ। ତ ଚାଲ, କାଲକାଜି ମନ୍ଦିର ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଇଏ ମେଟ୍ରୋ ଷ୍ଟେସନ କା କିଛି ନିଆରା, ଆପଣଙ୍କୁ ଦେଖୁଛି, ରୁହ।
ତୁ ଏରକୋ କନେ ହବନି, କାହିଁକି ନା ମୁଁ ତ ମେଟ୍ରୋ, ତୁମେ ତ ମେଟ୍ରୋ ଦେଖିନଥିବ।
ନା, ମୁଁ ତ ତୁ ଏକଲା କାଁ ଗାଡ଼ି।
ମାନେ ତ ମେଟ୍ରୋ ଦେଖିନଥିବ।
କିଏ? ଓହୋ, ତ ଗାଇଜ, ଏବେ ଆମେ ବହୁତ ଭିଡ଼ ଥିଲା, ମାନେ ଭିଡ଼ ଥିଲା, ଲୋକ ଦେଖୁଛନ୍ତି ନା, ଭିଡ଼ ପୁରା ଅଲଗା ପ୍ରକାର। ବାକି ଆମେ ଏଠି ଆସିକି ଏବେ ପହଞ୍ଚି ଯାଇଛେ କାଲକାଜି ମନ୍ଦିର। ତ ଏବେ ଆମେ ଯିବା ମନ୍ଦିର ପାଖକୁ। ତ ଚାଲ ଦେଖିବା କାଲକାଜି ମନ୍ଦିରର ଦୃଶ୍ୟ କେମିତି। ମମି ମେଟ୍ରୋ ଭିତରେ ବସିଥିଲେ, ତାଙ୍କ ବାନ୍ତି ହେଉଛି ତ ମଥା ଘୁରୁଛି, ତାଙ୍କୁ ଧରିକି ନିଆ ହେଉଛି। ମାଉସୀ କାର୍ଡ଼ ହଉନି, ଆସେ ଲିଫ୍ଟରେ ପଳେଇବି। ତ ଚାଲ ଦେଖିବା କାଲକାଜି ମନ୍ଦିରର ଆପଣଙ୍କୁ ଦୃଶ୍ୟ ଦେଖୁଛି।
ମାନେ ଏତେ ଲୋକ ଆଜି ଛୁଟି ଦିନରେ ସବୁ ବୁଲାବୁଲି ପାଇଁ ଦେଖୁଛନ୍ତି, ପୁରା ଲୋକ ପୁରା ଅଲଗା ରଙ୍ଗା। ତ ତାହେଲେ ଲେଟ୍ କରିବାନି, ସେଇଠି ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ତ ଗାଇଜ୍, ଏବେ ଆସି ପହଞ୍ଚି ଯାଇଛେ। ବାକି ଏଠି ଏତେ ଲାଇନ୍ ଯେ ମନ୍ଦିର କେଉଁଠି, ବାକି ଲାଇନ୍ ଦେଖୁଛ ନା? ହଁ, ଲାଇନ୍ ଆମେ ଯଦି ଛିଡ଼ା ହେବା ତ ଆମେ କାହିଁ ମନ୍ଦିର ଧରିପାରିବା କାହିଁ ଲାଗୁନି। ବାକି ଦେଖିବା କ'ଣ କରିବା। ଲାଇନ୍ ଦେଖୁଛ ନା କେମିତି, ମନ୍ଦିର ନାହିଁ ବହୁତ ଆଗରେ ରହିଲାନି। ତ ଦେଖିବା କ'ଣ ହେଉଛି ଆଗକୁ। ତ ଗାଇଜ୍, ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଦେଖୁଥିବେ, ଅଲଗା ପ୍ରକାର। ଇଏ ହେଉଛି କାଲକାଜି ମନ୍ଦିର। ମୋ ଲାଇନ୍ ସରୁନି, ମୋର ମନ୍ଦିର କେଉଁଠି ମୁଁ ଜାଣିପାରୁନି। ମୋ ବାପା ତାର କେ ଆଡ଼େ ତାର କହୁଛନ୍ତି ଏପଟ ଲାଇନ୍ ସେପଟ ଲାଇନ୍। ତ ଗାଇଜ୍, ଯେଉଁ କାଲକାଜି ମନ୍ଦିର ସେଠି ଯାଇଥିଲେ, ସେଠି ଯେଉଁ ଏତେ ଭିଡ଼, ଲାଇନ୍ ତ ବହୁତ ଦେଇଥିଲେ, ଦେଖିପାରୁଥିବେ କିଭଳିଆ। ତାପରେ ସେଠି ମାନେ ଯାଇକି ଟିକେ ପାଖରୁ ବୁଲି ଦେଇକି ପଳେଇ ଆସିଲେ। ଆଉ ତାପରେ ଏବେ ଯିବା ଟିକେ ଏଠି ଆଉ ଗୋଟିଏ ଜାଗା, କମଲ ମନ୍ଦିର। କମଲ ମନ୍ଦିର, କମଲ ମନ୍ଦିର। ତ ଯିବା ଏବେ କମଲ ମନ୍ଦିର ଭିତରକୁ। ମାନେ ଆଜି ଯେଇଠି ଯାଉଛେ ଭିଡ଼ ଅଲଗା ପ୍ରକାର। କେଇଠି? କମଲ ମନ୍ଦିର। ଏଠି ବି ଭିଡ଼, ଏଠି ବି ଭିତରକୁ ପଶି ହେବନି ଯାହା ଜଣା ପଡ଼ିଲାଣି। ମାନେ ଆମର ଟାଇମ୍ ସର୍ଟ, ଆମେ ଆକ୍ଚୁଆଲି ଟିକେ ସକାଳୁ ବାହାରିକି ଆସିଥିଲେ ଯାହା ଯେମିତି ହେଇଥାନ୍ତା। ତ ଚାଲ ଦେଖିବା କମଲ ମନ୍ଦିର ଭିତରେ ଯାଇକି ଆପଣମାନଙ୍କୁ ଦୃଶ୍ୟ ଦେଖୁଛି ଆଉ। ତ ଏବେ ଆମେ ଭିତରକୁ ଏବେ ପଳେଇ ଆସିଛେ। ଏଇ ଦେଖିପାରୁଥିବେ କମଲ ମନ୍ଦିର ଟିକେ ଟିକେ ଦେଖାଯାଉଛି। ଇଏ ହେଉଛି ପାର୍କଟା ଟିକେ। ତ ନଜାରା ଆଜି ପୁରା, ଆଜି ଯୁଆଡ଼େ ଯିବ ପୁରା ଅଲଗା ରଙ୍ଗା, ସବୁଆଡ଼େ ଭିଡ଼। ଆଉ ଦେଖାଯାଉନି ଏଇଟା ମନ୍ଦିର, ଏଠି ଫୋନ୍ରେ କିନ୍ତୁ ଦେଖାଯାଉନି କ୍ଲିୟର। କାଆଡ଼େ ଗଲେ କି ସବୁ? ତ ଭାଇ, ଆଜି ଯେଇଠିକି ଯାଉଛେ ହେଉଛି ମାନେ ଆମକୁ ଭାଗ୍ୟ ସାଥ ଦଉନି। ଏ କମଲ ମନ୍ଦିର ବି ଯାଇଥିଲେ, ସେଠି ବି ହେଉଛି ଆଜି ବନ୍ଦ ଅଛି। ମାନେ ଭାଗ୍ୟ ଆଜି କେହି ଆଡ଼େ ସାଥ ଦଉନି। ତ ପୁଣି ଆମେ ଟେମ୍ପୁ ଧରିଛେ, ଟେମ୍ପୁ ଧରିକି ପୁଣି ବାହାରିଛେ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ତରଫ ଆମେ ମାଡ଼ିଛେ। ତ ଚାଲ ଦେଖିବା ଇଣ୍ଡିଆ ଗେଟ୍ ଭିତରକୁ ଯାଇ ହେଉଛି ନା ଯାଇ ହେଉନି। ତ ଚାଲ ଲେଟ୍ କରିବାନି, ଭିଡ଼ିଓ ଦେଖନ୍ତୁ। ଇଣ୍ଡିଆ ଗେଟ୍ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତ ଗାଇଜ୍, ଆମେ ଏବେ ଇଣ୍ଡିଆ ଗେଟ୍ ଏବେ ଆମେ ପହଞ୍ଚି ଯାଇଛେ। ବାକି ଆମ ଟେମ୍ପୁ ତ ଆସିକି ପହଞ୍ଚି ଯାଇଛି। ବାକି ମୋ ମମି ଏକା ଟେମ୍ପୁ ଅଲଗା ଥିଲା। ତ ଏଠି ଗୋଟେ ଟେମ୍ପୁରେ 5 ଜଣ ନା 6 ଜଣ ନା ଟେମ୍ପୁରେ ଆମେ କେତେ ଜଣ ଥିଲୁ? ମାନେ ଦୁଇଟା ଟେମ୍ପୁ ହେଇଥିଲା, ଗୋଟେ ଟେମ୍ପୁ ଆମର ଆସିছে ଆଉ ଗୋଟେ ଟେମ୍ପୁ ପଛରେ ଆସୁଛି। ତ ମମି ଏକା ଆସିଲେ ଆମେ ଇଣ୍ଡିଆ ଗେଟ୍ ଭିତରକୁ ଏବେ ଅତିକ୍ରମ କରିବୁ। ବାକି ଯାହା ମୁଁ ଦେଖୁଛି ଇଣ୍ଡିଆ ଗେଟ୍ ଭିତରକୁ ଏବେ ଏଲାଉ ଅଛି। ତ ଚାଲ ଦେଖିବା ଇଣ୍ଡିଆ ଗେଟ୍ ଭିତରକୁ ଯାଇକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଭିଡ଼ିଓରେ ଜାରି ରୁହନ୍ତୁ, ଦେଖନ୍ତୁ ଆଗକୁ କ୍ୟା ହୋତା ହେ ମେରି ଜାନ। ତ ଗାଇଜ୍, ଏବେ ଆମେ ଭିତରକୁ ଏବେ ଆମେ ଅତିକ୍ରମ କରିଦେଇଛେ। ବାକି ଆମେ ସେମାନଙ୍କୁ ଅପେକ୍ଷା କରିଥିଲେ, ବାକି ସେମାନେ ନାହିଁ ଆଗ ନାହିଁ ଆଗେ ଚାଲିଲେଣି। ଏତେ ବେଇମାନ, ଆମକୁ ନ ଡାକି ସେମାନେ ଆଗରେ ଚାଲିଲେ। ତ ଆମେ ବି ଚାଲୁଛେ। ବାକି ଦେଖିବା ଇଣ୍ଡିଆ ଗେଟ୍ର ନଜାରା କେମିତି କ'ଣ ରହୁଛି। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ, ମେରି ଜାନ। ତ ଗାଇଜ୍, ଦେଖିପାରୁଥିବେ ନଜାରା ଆଜି କିଭଳିଆ ପୁରା ଭିଡ଼ ଦେଖୁଥିବେ। ମାନେ ଇଣ୍ଡିଆ ଗେଟ୍ର ଯେଉଁ ତା ଭିଡ଼ଟା କିଭଳିଆ ଦେଖିପାରୁଥିବେ। ତ ଗାଇଜ୍, ଏବେ ଆମେ ଦେଖିପାରୁଥିବେ ପୁରା ଆଗରେ ଏବେ ଇଣ୍ଡିଆ ଗେଟ୍, ପୁରା ପାଣି, ଲୋକ ପୁରା ଦେଖୁଥିବେ, ପୁରା ହାଉସଫୁଲ୍ ଆଜି ପୁରା। ସବୁ ଛୁଟି ଦିନରେ ସବୁ ବୁଲାବୁଲି ସବୁ ଲୋକ କରୁଛନ୍ତି। ଆଉ ବାକି ଆମେ ଇଣ୍ଡିଆ ଗେଟ୍ ଆମେ ପହଞ୍ଚି ଯାଇଛେ। ନଜାରା ପୁରା ଅଲଗା ରଙ୍ଗା। ବହୁତ ଦିନ ପରେ ଇଣ୍ଡିଆ ଗେଟ୍ ମୁଁ ଆସିନି, ବହୁତ ଦିନ ପରେ, ମାନେ ଆସିନି ଛୁଆଟି ବେଳେ ନା ତ ଅଷ୍ଟମ ଶ୍ରେଣୀ କି କେ ଶ୍ରେଣୀ ଆସିନି। ଯାଉ ଆଜି ବହୁତ ଦିନ ପରେ ପୁଣି ଇଣ୍ଡିଆ ଗେଟ୍, ଇଣ୍ଡିଆ ଭାଇ ସାହେବ।
ମଜା ଆସିଛି ଏଠି ଏତେ ଲୋକରେ ବୁଲିବା ପାଇଁ, ପୁରା ହାଉସଫୁଲ୍ ଲୋକ ସହିତ। ବାକି ଆମେ ତ ତାଙ୍କୁ ମୋ ମମି ଏକାକୁ ପାଉନି, ସେମାନେ ତାର କୁଆଡ଼େ ଅଛନ୍ତି। ଆଗେ ଏଠି ଫଟୋ ଦିଟା ଖିଚିଦେବା।
ସେଠି କ୍ୟାମେରାରେ ଫଟୋ।
ଫଟୋ ତ ଖିଚନା ପଡ଼େଗା ବ୍ରୋ, ଫଟୋ ନ ଉଠିଲେ କିଛି ହେବନି। ଆଉ ଯାହା ଲୋକମାନେ ଏତେ ଏଠି ଏତେ ଭିଡ଼, ମଜା ଆସିଯାଉଛି ପୁରା। ଏଇଟା ତ ଆଗଟା, ହଁ ମୁଁ ଏଇଟା କଥା, ଏଇଟା ଏବେ ତା ଫ୍ରଣ୍ଟ ସାଇଡ଼କୁ ଆସିଛେ ପୁରା, ଆପଣଙ୍କୁ ଦେଖୁଛି, ରହିଥାନ୍ତୁ। ये देखो, ये है इंडिया गेट,
ମଥାରେ ଉଠିନେ ଯାଇ ଫୁଲ ଫଟୋ ଉଠିବ।
ये है इंडिया ଗେଟ୍। ସେଠି ସବୁ ଆର୍ମି ସବୁ ଛିଡ଼ା ହେଇଛନ୍ତି। ନଜାରା ପୁରା ଅଲଗା ରକମ। ଲୋକ ଦେଖୁଛ ନା, ପୁରା ହାଉସଫୁଲ୍, କେତେ ଲୋକ, ମଜା ଆସିଯାଉଛି।
ଯା ସିପୁ।
ଠିକ
ଇନଷ୍ଟା ଭିଡ଼ିଓ ଚାଲିଛି।
ଏଠି ଭିଡ଼ିଓ ସୁଟିଂ ଚାଲିଛି ନା କ'ଣ? ଏଠି ଭିଡ଼ିଓ ସୁଟିଂ ଚାଲିଛି ନା, ଦେଖୁଥିବେ କିଭଳିଆ।
ବନ୍ଦ ହେଇଗଲା।
ଏଠି ଭିଡ଼ିଓ ସୁଟିଂ ଚାଲିଥିଲା।
ଏବେ ଭାଇ ଫଟୋ ଉଠୁଛନ୍ତି ସମସ୍ତେ, ଦେଖାଯାଉ କ'ଣ ହଉଛି। ଏବେ ଗେଟ୍ ପହଞ୍ଚି ଯାଇଛେ, ଲୋକ ଦେଖନ୍ତୁ। ଏବେ ଭାଇ ସମସ୍ତଙ୍କର ଉଠଉଛନ୍ତି ଫଟୋ।
ଏଠି ପାଣି ଦେଲେ, ଟିକେ ପାଣି ଖାଇଦେବା। ତ ଏବେ ସମସ୍ତେ ଏଠି ପଢୁଛନ୍ତି, ଲେଖା ହେଇଛି କ'ଣ।
ଯିଏ ଯିଏ ମରିଛି।
ଏଟା ତ ଲେଖା ହେଇଛି ଇଣ୍ଡିଆନ ଆର୍ମି ପାଇଁ ଯେ ମରିଛି। ତ ଦେଖିପାରୁଥିବେ ପୁରା ଲୋକେସନ ଖତରା, ଇଣ୍ଡିଆ ଗେଟ୍ पे ଲୋକେସନ ପୁରା ଖତରା ଖତରା। ଏ ତୁମେ ଇନଷ୍ଟାଗ୍ରାମଟା କାଢ ମାଉସୀ, ଗୋଟେ ରିଲ୍ସ କରିଦବା। ତ ଗାଇଜ୍, ମଜା ଆସିଛି ଏଠି ବୁଲିବା ପାଇଁ, ଦିନ ସାରା ରହିବା ପାଇଁ ଟିକେ ଇଚ୍ଛା ହଉଛି। ଦିଅ ଇନଷ୍ଟାଗ୍ରାମ ଅନ୍ କର।
ପଠେଇ ଦିଏ।
ପୁରା ଭଲ ଲାଗୁଛି ପୁରା।
ମତେ ତ ମୋବାଇଲଟା ତ ଖାଲି ହଳଦୀ ହଳଦୀ ଦୁଶୁନା ମତେ।